ଷ୍ଟ୍ରିଟ୍ ଲାଇଟ୍ କିଣାରେ ମହାଦୁର୍ନୀତି। ନିମ୍ନମାନର କାରଣରୁ ଅଳ୍ପ ଦିନରେ ଅଚଳ। 1 କୋଟିରୁ ଅଧିକ ଟଙ୍କା ହେରଫେର ଅଭିଯୋଗ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା କଟକ ଚାନ୍ଦବାଲି ରାଜ୍ୟ ରାଜପଥ। ଏହି ରାଜପଥରେ କେନ୍ଦ୍ରାପଡ଼ା ଦୁହୁରିଆଠାରୁ ଜଜାଙ୍ଗ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ବ୍ୟାପୀ ଲାଗିଛି ଷ୍ଟ୍ରିଟ୍ ଲାଇଟ୍। ହେଲେ ରାସ୍ତାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଧାରୁ ଅଧିକ ଜଳୁନି। ପୂର୍ବରୁ ଉଜ୍ଜଳ ଆଲୋକୀକରଣ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ରାସ୍ତାର ଶୋଭାବର୍ଦ୍ଧନ କରୁଥିଲା। 2019-20 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଏଥିପାଇଁ ବ୍ୟୟ ଅଟକଳ ଥିଲା 1 କୋଟି 68 ଲକ୍ଷ ଟଙ୍କା। ହେଲେ ନିମ୍ନମାନର କାମ ଯୋଗୁଁ କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିରୁଜି ଯାଇଛି ତ କେଉଁଠି ଲାଇଟ୍ ଗଳି ପଡ଼ିଲାଣି, ଆଉ କେଉଁଠି ଲାଇଟ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
ଯେ ତାର ରକ୍ଷଣାବେକ୍ଷଣ ଅଭାବରୁ ଯେ କେତେବେଳେ ରାତିରେ ଜଳୁନାହିଁ, ଦିନରେ ଜଳୁଛି, କେଉଁଠି ଦିନରେ ଜଳୁଛି, ରାତିରେ ଜଳୁନାହିଁ, ପୁଣି କେଉଁଠି ଓହଳି ପଡ଼ିଲାଣି, ଛିଣ୍ଡିଗଲାଣି, କେଉଁ ଜାଗାରେ ମୋଟେ ଜଳୁନାହିଁ, କେଉଁ ଜାଗାରେ ସବୁବେଳେ ଜଳୁଛି, ମାନେ ଏମିତି ଅବସ୍ଥା ହେଇଛି। ଏତେ ରାଜସ୍ୱ ନଷ୍ଟ ହେଉଛି, କ୍ଷତି ହେଉଛି, ତାର ଦାୟିତ୍ୱ କିଏ ନେବ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନେବ, R&B ନେବ, ନା ମ୍ୟୁନିସିପାଲିଟି ନେବ, ନା ପଞ୍ଚାୟତ ନେବ? ଇଏ କଥା ଏପର୍ଯ୍ୟନ୍ତ ଉତ୍ତର କେହି ନାହିଁ।
ରକ୍ଷଣାବେକ୍ଷଣ ଅଭାବରୁ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ନଷ୍ଟ ହେବାକୁ ବସିଲାଣି। ଲାଇଟ୍ ଲଗାଯିବାର କିଛି ଦିନ ପରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା। ଏବେ ଦୁହୁରିଆଠାରୁ ତିନିମୁହାଣୀ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ତିନିମୁହାଣୀ ଛକରୁ ଚଟିପୋଲ ପର୍ଯ୍ୟନ୍ତ କେଉଁଠି ଅଧା ଜଳୁଛି ତ ଆଉ କେଉଁଠି ଜଳୁନି। ସେପଟେ ଚଟିପୋଲଠାରୁ ଜଜାଙ୍ଗ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ଅଚଳ। ଏହି ରାସ୍ତା ନିଛାଟିଆ ଅନ୍ଧାର ହୋଇଥିବାରୁ ବାରମ୍ବାର ଚୋରି, ଛିନତାଇ, ଲୁଟ୍ ଏବଂ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ରାସ୍ତାରେ ଦୁର୍ଘଟଣା ବାରମ୍ବାର ହେଉଛି। ଏନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ଆଲୋକୀକରଣ କରାଯାଇଛି, ଖାତା ଖତିଆନ ଆଲୋକୀକରଣ କରାଯାଇଛି। ଆଲୋକ ଜଳୁଛି, ଅଧା ଜଳୁନି, ମୂଳରୁ ବି ଜଳୁନାହିଁ, ଦିନରେ ମୂଳରୁ ଜଳୁନି। ରାତିରେ ଏଠି ଚୋରି ହେଉଛି, ଡକାୟତ ହେଉଛି, ଗାଡ଼ି ଛଡ଼େଇ ନେଇଯାଉଛନ୍ତି, ଅନ୍ଧାରମୟ ରହୁଛି ସବୁବେଳେ। ଆଉ ଯାହାକୁ ପଚାରିଲା ପଞ୍ଚାୟତ ତ ଦାୟିତ୍ୱ ନେଉନି କି ନେଇନାହିଁ। ପଞ୍ଚାୟତ କହୁଛି ଆମ ପାଖରେ ପଇସା ନାହିଁ କି ଆମର ୟାର କରିବା। R&B କି ଗଲାବେଳକୁ R&B କହୁଛି ଆମେ ଲଗେଇଛୁ, ଆମର ବି ଆମେ ହ୍ୟାଣ୍ଡଓଭର କରିଛୁ ପଞ୍ଚାୟତକୁ। ଏଠି କାହାରି କିଛି ଇଏ ନାହିଁ, ନିଘା ନାହିଁ, ଆ ଉପରେ କିଛି ନାହିଁ।
ଜଝାଙ୍ଗ SP office ଠାରୁ ଗୁଲନଗର ଛକ ପର୍ଯ୍ୟନ୍ତ ଯେଉଁ ରୋଡ଼ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଥିଲା ଆମକୁ ଭଲ ଭଲ ଲାଗିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ଅଚଳାବସ୍ଥା ହେଇଗଲାଣି। କେଉଁଠି ଜଳୁଛି ଗୋଟା କାଁ ଭାଁ କେଉଁଠି ଜଳୁଛି, ପ୍ରାୟ ଜାଗା ବନ୍ଦ ରହୁଛି ଏବଂ କିଛି ଆଲୁଅ ଦିନରେ ଜଳୁଛି, ରାତିରେ ବନ୍ଦ ରହୁଛି। ଏଭଳି ଅବ୍ୟବସ୍ଥା ଭିତରେ ରହୁଛି। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ସେଠି ଚାଲିଛି ଯେ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଲା ତାକୁ ବିଜୁଳି ଦେୟ କିଏ ଦେବ? ଆମେ ଯାଇକି ପଚାରିଲା ବେଳକୁ ଆଜ୍ଞା ଏଇଟା ଜଳୁନାହିଁ, ସିଏ ଆମକୁ ଓଲଟା କହୁଛନ୍ତି ଯେ ତାର ଇଲେକ୍ଟ୍ରିକ୍ ବିଲ୍ ତୁମେ ଦେବ। ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ ଦେବୁ ଆମେ ବି କେମିତି? ପଞ୍ଚାୟତରେ ଗୋଟା ସୀମିତ ପାଣ୍ଠି ରହିଛି।
ଷ୍ଟ୍ରିଟ୍ ଲାଇଟ୍ ସେବା ପ୍ରଭାବିତ ନେଇ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ଫିଡିଂ ପଏଣ୍ଟ ପର୍ଯ୍ୟନ୍ତ ସପ୍ଲାଇ ଦିଆଯାଉଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ ରକ୍ଷଣାବେକ୍ଷଣ ପାଇଁ ପୌରପାଳିକାକୁ ଏବଂ ଯେଉଁ ପଞ୍ଚାୟତ ଦେଇ ରାଜ୍ୟ ରାଜପଥ ଆଲୋକୀକରଣ ବ୍ୟବସ୍ଥା ହୋଇଛି ସେହି ପଞ୍ଚାୟତ ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। ପୂର୍ତ୍ତ ବିଭାଗ, ପୌରପାଳିକା ଏବଂ ପଞ୍ଚାୟତ ଅଧିକାରୀମାନଙ୍କ ସହ ଟଣା ଓଟରା ଲାଗି ରହିଛି। ଫଳରେ ଆଲୋକୀକରଣ ବ୍ୟବସ୍ଥା ହୋଇ ମଧ୍ୟ ରାଜପଥ ଅନ୍ଧକାର ହୋଇପଡ଼ିଛି। ଏପଟେ ବିଦ୍ୟୁତ୍ ବିଲ୍ ପୈଠ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଷ୍ଟ୍ରିଟ୍ ଲାଇଟ୍ ସବୁ R&B କରିଛି, ତାକୁ ହ୍ୟାଣ୍ଡ ଓଭର କରିଥିବ ମ୍ୟୁନିସିପାଲିଟିକି। ତେଣୁ ମ୍ୟୁନିସିପାଲିଟି ତା ଭିତରେ ଯେଉଁ ଅଛି ଫିଡ଼ିଂ ପଏଣ୍ଟ ପର୍ଯ୍ୟନ୍ତ ଆମେ ସପ୍ଲାଏ ଦେଉଛୁ। ଯଦି ତା ଭିତରେ କିଛି ମେଣ୍ଟେନାନ୍ସ ଦରକାର ହୁଏ ଷ୍ଟ୍ରିଟ୍ ଲାଇଟ୍ ମଝିରେ କି କେଉଁଠି ସର୍କିଟ୍ ବ୍ରେକ୍ ହେଇଥିବ, ସେଇଟା ମ୍ୟୁନିସିପାଲିଟି ଯିଏ ତାକୁ ମେଣ୍ଟେନ୍ କରୁଛି, ହ୍ୟାଣ୍ଡ ଓଭର ନେଇଛି, ତାର ଦାୟିତ୍ୱ ତାକୁ ରିପେୟାର ମେଣ୍ଟେନାନ୍ସ କରିବା କଥା।
ଆପଣ ସାର୍ ବିଲ୍ ନେଉଛନ୍ତି ନା ନାହିଁ?
ହଁ, ଆମେ ନେଉଛୁ ବିଲ୍। ଆମେ ଯେଉଁ ଫିଡ଼ିଂ ପଏଣ୍ଟ ପର୍ଯ୍ୟନ୍ତ ସପ୍ଲାଏ ଦେଉଛୁ, ଯଦି ତା ଭିତରେ କିଛି ଖରାପ ହେବ ତାହେଲେ ଆମେ ତାକୁ ସପ୍ଲାଏ ରେକ୍ଟିଫିକେସନ୍ କରିବୁ। ସେମାନେ ଗୋଟେ କଲ୍ ଦେଲେ ଆମେ ତାକୁ ଇମିଡ଼ିଏଟଲି ରେକ୍ଟିଫିକେସନ୍ କରିବୁ।
ଦିନ ରାତି 24 ଘଣ୍ଟା ସେମିତି ଲାଇନ୍ ଜଳୁଛି।
ତାର ଟାଇମର କିଛି ଖରାପ ଅଛି, ଟାଇମର ସେଟିଂଟା ବଦଳାଇବାକୁ ପଡ଼ିବ।
ଆପଣଙ୍କର ଦୁରିଆ ଛକ ପାଖରୁ ଆମର ଗୋରାପୁର ପର୍ଯ୍ୟନ୍ତ ଡ୍ୟୁରିଂ କୋଭିଡ଼ ପିରିୟଡ଼ରେ ଏଗୁଡ଼ା ସବୁ ଲାଗିଥିଲା। ତାପରେ ସେ କ'ଣ ହେଇଛି, ଦୋରିଆ ଛକରୁ ଆପଣଙ୍କର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଏଇ ପଞ୍ଚାୟତ ଏରିଆରେ ରହୁଛି। ଆଉ ପେଟ୍ରୋଲ ପମ୍ପ ପାଖରୁ ତିନିମୁହାଣୀ ଛକ ପର୍ଯ୍ୟନ୍ତ, ଦାଟୁ ଚଟିପୁଲ ପର୍ଯ୍ୟନ୍ତ ଏଇଟା ମ୍ୟୁନିସିପାଲିଟି ଏରିଆ ଏବଂ ଚଟିପୁଲ ପାଖରୁ ଗୋରାପୁର ପର୍ଯ୍ୟନ୍ତ ପଞ୍ଚାୟତ ଏରିଆ ରହୁଛି। ତେଣୁ ଲାଷ୍ଟ 2 ଇୟର୍ସ ହେବ ସେମାନେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ସେମାନେ କରୁଛନ୍ତି, ମ୍ୟୁନିସିପାଲିଟି କରୁଛନ୍ତି। ଏମିତି କୌଣସି ଅକେଜନ୍ ହେଲେ ମୁଁ ଯାହା ଜାଣିଛି।
ଟାଟା ପାୱାର ସେ ତାକୁ କନେକ୍ସନ୍ ଦେଉଛନ୍ତି, ପାୱାର ସପ୍ଲାଏ ଦେଉଛନ୍ତି, ତା ଭିତରେ ପୁଣି ସେ ସେଟା ଡିସକନେକ୍ଟ କରୁଛନ୍ତି।
ନାଇଁ, ଯେଉଁ ଅଲଗା ଡିପାର୍ଟମେଣ୍ଟ ତାର ଲଗେଇଛନ୍ତି ଷ୍ଟ୍ରିଟ୍ ଲାଇଟିଂ 84 ଲକ୍ଷ ଟଙ୍କା କଥା କହୁଛନ୍ତି, ସେସବୁ କୌଣସି ପ୍ରକାରର ହ୍ୟାଣ୍ଡ ଓଭର ମ୍ୟୁନିସିପାଲିଟିକୁ କରାଯାଇନି। ତାକୁ ତାର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆମ ମ୍ୟୁନିସିପାଲିଟି ପେ କରୁନି। ଆମର ଯେଉଁ ଯାଏଁ ମ୍ୟୁନିସିପାଲିଟିର ଜୁରିସଡିକ୍ସନରେ ଲାଇଟ୍ ଲାଗିଛି, ସେସବୁ ଆପଣଙ୍କର ଏନ୍ଏଚ୍ରେ ସ୍ମାର୍ଟ ପାର୍କ ଛକ ଯାଏଁ ଯେଉଁ ଲାଗିଛି, ସେସବୁକୁ ଆମେ ମେଣ୍ଟେନାନ୍ସ କରୁଛୁ। ପରବର୍ତ୍ତୀ ସମୟରେ ଯେଉଁଟା ପଞ୍ଚାୟତ ଏରିଆରେ ଆସୁଛି, ଏନ୍ଏଚ୍ରେ ଯାଉଛି, ସେସବୁ ଲାଇଟ୍ ହ୍ୟାଣ୍ଡ ଓଭର ହେଇନି କି ତାର ପେମେଣ୍ଟ ମଧ୍ୟ ମ୍ୟୁନିସିପାଲିଟି କରୁନି। ନାଇଁ, ଯେଉଁ ଯାଏଁ ଆମର ଜୁରିସଡିକ୍ସନ୍ ଅଛି, ଯେଉଁ ଆମର ପେଟ୍ରୋଲ ପମ୍ପ ଯାଏଁ ଯେଉଁ ଜୁରିସଡିକ୍ସନ୍ ଅଛି, ସେତିକି ଆମର ମେଣ୍ଟେନାନ୍ସ କରୁଛୁ।
ଲୋକମାନେ ଯେଉଁଭଳି ଭାବେ ଅସୁବିଧାରେ ନ ପଡ଼ିବେ ସେଥିପାଇଁ ଦୃଷ୍ଟି ଦିଆଯିବ। କୋଅର୍ଡିନେସନ ମିଟିଂ କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଆକ୍ଚୁଆଲି ଯେଉଁ ଡିପାର୍ଟମେଣ୍ଟ R&B ହେଉ, ଆମର ଇଏ ହେଉ, ସେଥିରେ ତ ମୁଁ ବି ତ ଚାର୍ଜରେ ଅଛି, ଆମର CDO ଚାର୍ଜରେ। ତେଣୁ ଆମେ ବର୍ତ୍ତମାନ କେମିତି ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଡାକିକିରି ତାକୁ କେମିତି କରାଯିବ, ନିଶ୍ଚିତ ଭାବେ କରାଯିବ।
କେବେ, କେତେ ଦିନ ଭିତରେ କରାଯିବ?
ଯେତେ ଶୀଘ୍ର ଆମେ ପାରୁଛୁ ଭାବୁଛୁ, ନିଶ୍ଚିତ ଭାବେ ଏଇଟା ଲୋକମାନେ ଯେମିତି ଅସୁବିଧା ନ ହେବେ, ଫେସ୍ କରି ନ କରି ଆମେ କରିବୁ ନିଶ୍ଚିତ ଭାବେ।
ବିଭିନ୍ନ ବିଭାଗ ମଧ୍ୟରେ ଟଣା ଓଟରା ଦ୍ୱାରା ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ଫେଲ୍ ମାରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହିତ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।